ଆଜି ଆମେ ଏଇ ଭିଡ଼ିଓରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଜାଣିବା। ଚାଲନ୍ତୁ ଏବେ ଜାଣିବା ସେ କେବେ ଜନ୍ମଗ୍ରହଣ କରିଥିଲେ। 1897 ମସିହା 23 ଜାନୁଆରୀରେ ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଥିଲା। ସେ ପେଶାରେ ଜଣେ ଓକିଲ ଥିଲେ। ତାଙ୍କ ମାତାଙ୍କ ନାମ ପ୍ରଭାବତୀ ବୋଷ। ତାଙ୍କର 13 ଜଣ ଭାଇ ଭଉଣୀ ଥିଲେ। ସେ ପାଠପଢ଼ାରେ ବହୁତ ଆଗଭର ଥିଲେ। ସେଥିପାଇଁ ସେ ସ୍କୁଲ ସମୟରେ ସମସ୍ତ ଶିକ୍ଷକଙ୍କର ଅତି ପ୍ରିୟର ଛାତ୍ର ହୋଇପାରିଥିଲେ। ପ୍ରଥମ ଶିକ୍ଷା ସେ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରେ ସମ୍ପୂର୍ଣ୍ଣ କରିଥିଲେ। ଏହାପରେ ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ କଟକ, ଏଇଟା କଲେଜିଏଟ୍ ସ୍କୁଲ କଟକରେ ମାଟ୍ରିକ ଦ୍ୱିତୀୟ ନମ୍ବର ବା ଦ୍ୱିତୀୟ ସ୍ଥାନରେ ପାସ୍ କରିଥିଲେ। ଏହାପରେ ସେ ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ସେ ଛୋଟବେଳୁ ରାମକୃଷ୍ଣ ପରମହଂସ ଓ ବିବେକାନନ୍ଦଙ୍କ ବିଚାରରେ ବହୁତ ପ୍ରଭାବିତ ଥିଲେ। ତେଣୁ ଏହି ମହାପୁରୁଷଙ୍କ ବିଚାରରେ ପ୍ରେରିତ ହୋଇ ଏହି ପଢ଼ା ଲେଖାଠାରୁ ଦେଶହିତ କାମ ପାଇଁ ସେ ବହୁତ ଜରୁରୀ ଭାବିଲେ। ସେହି ସମୟରେ ବ୍ରିଟିଶ ଶାସନ ଚାଲିଥାଏ, ଯେ କି ଭାରତୀୟ ଉପରେ ଅତ୍ୟାଚାର କରୁଥିଲେ। ଟିକିଏ ବି ପଛଘୁଞ୍ଚା ଦେଉନଥିଲେ। କିଛି ବର୍ଷ ପରେ 1918 ମସିହା ୟୁନିଭର୍ସିଟି କଲିକତାର କର୍ଟିସ ଚର୍ଚ୍ଚ କଲେଜରେ ବି.ଏ. ଡିଗ୍ରୀ ହାସଲ କରିଥିଲେ। ସେ ସମୟ ସୁଭାଷ ଚନ୍ଦ୍ର ବୋଷ ଦେଶ ସେବାରେ ନିଜକୁ ନିୟୋଜିତ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ପିତା କଥାରେ ବାଧ୍ୟ ହୋଇ ସେ ଭାରତ ଛାଡ଼ି ଇଂଲଣ୍ଡ ଯିବାକୁ ପଡ଼ିଥିଲା। ତାଙ୍କୁ ଭାରତ ଛାଡ଼ି ଇଂଲଣ୍ଡ ଯିବାକୁ ପଡ଼ିଥିଲା, କାରଣ ତାଙ୍କ ପିତା ଚାହୁଁଥିଲେ ସୁଭାଷ ଚନ୍ଦ୍ର ବୋଷ ଭଲ ଚାକିରିଟିଏ କରନ୍ତୁ। ସେ କେମ୍ବ୍ରିଜ ୟୁନିଭର୍ସିଟିରେ ପଢ଼ିବା ପରେ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ICS ଏକ୍ଜାମରେ ଫୋର୍ଥ ସ୍ଥାନ ବା ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଏତେ ଭଲ ର୍ୟାଙ୍କ ଥିଲେ ମଧ୍ୟ ସେ ଚାକିରିକୁ ଛାଡ଼ି ଦେଇଥିଲେ, କାରଣ ସେ ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରିବାକୁ ଚାହୁଁନଥିଲେ। ଭାରତୀୟମାନଙ୍କ ମନରେ ଏକ ନୂତନ ଆଶା ସଞ୍ଚାର କରିବା ପାଇଁ ନ୍ୟୁଜ୍ ପେପର ଛାପିବା ଆରମ୍ଭ କରିଦେଇଥିଲେ, ଯାହାର ନାମ ଥିଲା ସ୍ୱରାଜ। ଆଉ ସେହି ସମୟରେ ତାଙ୍କର ମାର୍ଗଦର୍ଶକ ଭାବେ ଚିତ୍ତରଞ୍ଜନ ଦାସ ଦେଖା ହୋଇଥିଲେ। ସେ ଜଣେ ମହାନ ନେତା ଥିଲେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କ କାମକୁ ଦେଖି 1923 ମସିହାରେ ଅଲ୍ ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ କରିଦିଆଗଲା। କିନ୍ତୁ ସ୍ୱତନ୍ତ୍ରତା ପାଇଁ ଲୋକମାନଙ୍କୁ ଉସ୍କେଇବା ଆଧାରରେ ତାଙ୍କୁ ଜେଲରେ ଭର୍ତ୍ତି କରାଗଲା। ଜେଲରେ ଥିଲାବେଳେ ଟିବି ରୋଗ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ 1927ରେ ଜେଲରୁ ମୁକ୍ତ କରିବା ପରେ ତାଙ୍କୁ କଂଗ୍ରେସ ପାର୍ଟିର ଜେନେରାଲ ସେକ୍ରେଟାରୀ ପୋଷ୍ଟ ଦିଆଗଲା। ଆଉ ଜବାହରଲାଲ ନେହେରୁଙ୍କ ସହିତ ମିଶି ସ୍ୱାଧୀନତା ସଂଗ୍ରାମରେ ନିୟୋଜିତ କଲେ। 1930 ମସିହାରେ ସୁଭାଷ ଚନ୍ଦ୍ର ବୋଷ ୟୁରୋପ ଯାତ୍ରା କଲେ। ସେଠାରେ ସେ ଅନେକ ଲୋକଙ୍କ ସହ ମିଶି ପାର୍ଟିକୁ କିପରି ଭଲ ଭାବରେ ଚଳାଇ ପାରିବେ, ଏ ସମସ୍ତ କଥା ଶିଖିଲେ। ସେ ସମୟରେ ଇଣ୍ଡିଆନ୍ ଷ୍ଟ୍ରଗଲ୍ ନାମକ ଏକ ପୁସ୍ତକ ପବ୍ଲିଶ କଲେ। କିନ୍ତୁ ଲଣ୍ଡନରେ ପବ୍ଲିଶ ହୋଇଥିବା ପୁସ୍ତକକୁ ବ୍ରିଟେନ ସରକାର ବ୍ୟାନ୍ କରିଦେଲେ। ସୁଭାଷ ଚନ୍ଦ୍ର ବୋଷ ଭାରତ ଆସିବା ପରେ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ପାଇଁ ଚୟନ କରାଗଲେ। ଅହିଂସା ରାସ୍ତାରେ ଚାଲି ସ୍ୱାଧୀନତା ପାଇବାକୁ ମନସ୍ଥ କରିଥିବା ମହାତ୍ମା ଗାନ୍ଧୀ ସୁଭାଷ ଚନ୍ଦ୍ର ବୋଷଙ୍କ ହିଂସାରେ ଭରପୁର ଥିବା ନୀତିକୁ ଜମା ବି ପସନ୍ଦ କରୁନଥିଲେ। ଏସବୁ କଥାକୁ ସୁଭାଷ ଚନ୍ଦ୍ର ବୋଷ ଜାଣି ସେ କଂଗ୍ରେସରୁ ବା କଂଗ୍ରେସ ପଦରୁ ଇସ୍ତଫା ଦେଇଦେଲେ। ଏହାପରେ ସୁଭାଷ ଚନ୍ଦ୍ର ବୋଷ ପୁରା ଦୁନିଆ ବୁଲି ବୁଲି ଭାରତ ପାଇଁ ସମର୍ଥନ ଏକଜୁଟ କରିବାକୁ ଲାଗିଲେ। ଏହାପରେ ବ୍ରିଟିଶ ସରକାରଙ୍କ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଗଲା। ସେତେବେଳେ ଚାଲିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାରଙ୍କୁ ଚାହୁଁଥିଲେ କି ଭାରତୀୟ ଆର୍ମି ବି ତାଙ୍କ ସମର୍ଥନରେ ଯୁଦ୍ଧ ଲଢ଼ୁ। କିନ୍ତୁ ନେତାଜୀ ଏହି କଥାରେ ଅଧିକ ମାତ୍ରାରେ ବିରୋଧ କରୁଥିଲେ। ସେ ଚାହିଁନଥିଲେ କି ଭାରତୀୟ ଯବାନ ନିଜ ଜୀବନକୁ ବିପଦରେ ପକାନ୍ତୁ। ଏହା ପରେ ପରେ ନେତାଜୀଙ୍କୁ ଜେଲରେ ଭର୍ତ୍ତି କରିଦିଆଗଲା। ସେ ମଧ୍ୟ ଜେଲରେ ଚୁପଚାପ ବସିନଥିଲେ। ସେଠାରେ ଅନଶନ ସହ ସଂଗ୍ରାମ ଜାରି ରଖିଲେ। ସେଥିପାଇଁ ତାଙ୍କୁ 7 ଦିନରୁ ଜେଲରୁ ମୁକ୍ତି କରିଦିଆଗଲା। ଜେଲରୁ ବାହାରିବା ପରେ ତାଙ୍କୁ ଘରେ CID ଅଧୀନରେ ନଜରବନ୍ଦୀରେ ରଖିଲେ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ 16 ଜାନୁଆରୀ 1941ରେ ମୁସଲିମ ଲୋକଙ୍କ ପରି ବେଶ ଧାରଣ କରି CIDଙ୍କୁ ଚକମା ଦେବାରେ ମଧ୍ୟ ସଫଳତା ପାଇପାରିଥିଲେ। ଭାରତର ସ୍ୱାଧୀନତା ପାଇଁ ବ୍ରିଟିଶର ଶତ୍ରୁ ଦେଶ ଜର୍ମାନରେ ଯାଇ ପହଞ୍ଚିଲେ। ଆଉ ସେଠାରେ ହିଟଲର ଭାରତକୁ ସମର୍ଥନ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜର୍ମାନୀ ହାରିଗଲା ପରେ ସୁଭାଷ ଚନ୍ଦ୍ର ବୋଷ ଏକ ସବମେରିନ୍ ଜରିଆରେ ଜାପାନରେ ଯାଇ ପହଞ୍ଚିଲେ। ସେଠାରେ ତାଙ୍କୁ ଦେଶପ୍ରେମ ଓ ସଂଗ୍ରାମ କରିବାରେ ଶକ୍ତି ଦେଖି ଜାପାନର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତକୁ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲେ। ଆଉ ଜାପାନ ସହ ମିଶି ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କଲେ। ତାହାକୁ ଲୋକମାନେ INA ବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଭାବରେ ଜାଣିବାକୁ ପାଇଲେ। ସେହି ସମୟରେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହିପରି କ୍ରାନ୍ତିକାରୀ ସ୍ଲୋଗାନ ଦେଇ ଭାରତୀୟ ଲୋକଙ୍କର ଉତ୍ସାହ ବଢ଼େଇ ଦେଇଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ହାରିବା ପରେ ଭାରତକୁ ଆର୍ଥିକ ସହାୟତା ଓ ହତିଆର ମିଳିବା ବନ୍ଦ ହୋଇଗଲା। ବାଧ୍ୟ ହୋଇ ନେତାଜୀ ଇଣ୍ଡିଆନ୍ ଆର୍ମିକୁ ବା INAକୁ ବାଧ୍ୟ ହୋଇ ବନ୍ଦ କରିବାକୁ ପଡ଼ିଥିଲା। ଏହିପରି ଦେଶ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରି 18 ଅଗଷ୍ଟ 1945ରେ ଏକ ବିମାନ ଦୁର୍ଘଟଣାରେ ମାତ୍ର 48 ବର୍ଷ ବୟସରେ ନେତାଜୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଜୀବନ ମଧ୍ୟରେ ଘଟିଥିବା ସମସ୍ତ ଘଟଣା ଓ ସମସ୍ତ କାର୍ଯ୍ୟକଳାପକୁ ଏହି ଭିଡ଼ିଓ ମାଧ୍ୟମରେ କହିହେବ ନାହିଁ, କିନ୍ତୁ ତାଙ୍କ ଦେଶପ୍ରେମ ଓ ସ୍ୱାଧୀନତା ପାଇଁ ଲଢ଼େଇ କରିବାର ଶୈଳୀ ଚିରସ୍ମରଣୀୟ ହୋଇ ଆମମାନଙ୍କ ମନରେ ରହିଯାଇଛି। ସେହି ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିଥିଲେ। ଶେଷରେ ତାଙ୍କ ମୃତ୍ୟୁର କିଛି ବର୍ଷ ପରେ 1947 ମସିହା ଅଗଷ୍ଟ 15 ତାରିଖରେ ବ୍ରିଟିଶ ସରକାରଙ୍କୁ ମୁଣ୍ଡ ନୁଆଁଇବାକୁ ବାଧ୍ୟ କରିଥିଲେ ବା ବାଧ୍ୟ ହୋଇପଡ଼ିଥିଲେ। ଶେଷରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ଏହା ଥିଲା ଭାରତର ବୀର ପୁରୁଷ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ କଥା। ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋର ଏହି ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ମୋର ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି, ମୁଁ ଏହାପରେ ନୂଆ ନୂଆ ଭିଡ଼ିଓ ଓ ଇଣ୍ଟରେଷ୍ଟିଂର ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ରହୁଛି, ବାଏ ବାଏ।